Hello student, welcome to Quiz for School. ପିଲାମାନେ, ଆଜି ଆମେ ଏହି ଭିଡ଼ିଓରେ ତୁମର ପ୍ରଥମ ଅଧ୍ୟାୟ ରାସାୟନିକ ପ୍ରତିକ୍ରିୟା ଓ ରାସାୟନିକ ସମୀକରଣରେ ଥିବା କିଛି ଇମ୍ପୋର୍ଟାଣ୍ଟ MCQ discussion କରିବା। ତାହେଲେ ପିଲାମାନେ, ଆମେ ଚାଲ ଆରମ୍ଭ କରିବା। ତୁମର ଫାଷ୍ଟ କୋଶ୍ଚିନ୍ ସେ କହୁଛି ପିଲାମାନେ, ଗୋଟିଏ କେଉଁଟି ଏକ ରାସାୟନିକ ପରିବର୍ତ୍ତନ ନୁହଁ? ତାହେଲେ ଏହାର ସଠିକ୍ ଆନ୍ସର୍ ପିଲାମାନେ ତୁମେ କ'ଣ କ୍ଲିକ୍ କରିବ ନା ଅପସନ୍ ଏ, ଜଳ ବରଫ ହେବା। ସେକେଣ୍ଡ କୋଶ୍ଚିନ୍ ପିଲାମାନେ କ'ଣ କହୁଛି? କହୁଛି ମ୍ୟାଗ୍ନେସିୟମ୍ ପାତ ବାୟୁରେ ଜଳିଲେ ଯେଉଁ ଉତ୍ପନ୍ନ ହେଉଥିବା ଧଳା ଚୂର୍ଣ୍ଣଟିର ରାସାୟନିକ ନାମ କ'ଣ ଅଟେ? ତାହାର ଅପସନ୍ ହେବ ପିଲାମାନେ ତୁମର ଅପସନ୍ ସି ମାରିବ, ମ୍ୟାଗ୍ନେସିୟମ୍ ଅକ୍ସାଇଡ଼୍। କ୍ଲିଅର୍ ପିଲାମାନେ? ରାସାୟନିକ ପରିବର୍ତ୍ତନ ବେଳେ ନିମ୍ନୋକ୍ତ ମଧ୍ୟରୁ କେଉଁଟି ଘଟିନଥାଏ? ଏହାର ଅପସନ୍ରେ ତୁମେ ମାରିବ ଅପସନ୍ ଡି, ବସ୍ତୁତ୍ୱର ପରିବର୍ତ୍ତନ। ଲେଡ୍ ନାଇଟ୍ରେଟ୍ର ରାସାୟନିକ ସଂକେତଟି କ'ଣ ଯଦି କୋଶ୍ଚିନ୍ ଆସିଲା, ତାହେଲେ ଏହାର ଠିକ୍ ଆନ୍ସର୍ଟି ତୁମେ ମାରିବ କ'ଣ ନା ଅପସନ୍ ବି ମାରିବ, ଯେଉଁଟା PbNO3²। ତାପରେ କ'ଣ କହୁଛି ନା ଲେଡ୍ ନାଇଟ୍ରେଟ୍ର ଜଳୀୟ ଦ୍ରବଣରେ ପୋଟାସିୟମ୍ ଆୟୋଡାଇଡ଼୍ର ଜଳୀୟ ଦ୍ରବଣ ମିଶାଇଲେ ଯେଉଁ ଅବକ୍ଷେପ ସୃଷ୍ଟି ହୁଏ ତାହାର ରଙ୍ଗ କ'ଣ ଅଟେ? ତାହେଲେ ସେଠି ତୁମେ ପିଲାମାନେ ମାରିବ ଅପସନ୍ ଡି, ହଳଦିଆ। କ୍ଲିଅର୍ ହେଲା? ତାପରେ କ'ଣ କହୁଛି? ଗୋଟିଏ ରାସାୟନିକ ସମୀକରଣରେ ପ୍ରତିକାରକ ଏବଂ ଉତ୍ପାଦର ଭୌତିକ ଅବସ୍ଥା ସୂଚାଇବା ପାଇଁ ବ୍ୟବହୃତ ହେଉଥିବା ସଂକେତନ G, I1, AQ ଏବଂ ଏସ୍ ମାନଙ୍କ ମଧ୍ୟରୁ ନିମ୍ନୋକ୍ତ ରାସାୟନିକ ସମୀକରଣ ପାଇଁ କେତୋଟି ବ୍ୟବହାର କରାଯାଇପାରିବ? ଏ ଯେଉଁ ଚାରିଟା ଅପସନ୍ ଦେଇଛି, ତା ଦେହରୁ କେତୋଟି ତୁମେ ବ୍ୟବହାର କରିପାରିବ? ସମୀକରଣଟି ତୁମ ଆଗରେ ଥୁଆ ହେଇଛି। ସମୀକରଣଟି ହେଉଛି କ'ଣ ପିଲାମାନେ? Fe plus H2O, Fe3O4 plus H2। ତାହେଲେ ଏହାର ଠିକ୍ ଆନ୍ସର୍ଟି ତୁମେ ମାରିବ ଅପସନ୍ ବି ମାରିବ, ଦୁଇଟି। କ୍ଲିଅର୍ ହେଲା? ଲେଡ୍ ନାଇଟ୍ରେଟ୍କୁ ଉତ୍ତପ୍ତ କଲେ ସୃଷ୍ଟି ହେଉଥିବା ବାଦାମୀ ରଙ୍ଗର ଧୂମ କେଉଁ ଗ୍ୟାସ୍ ଅଟେ? ଏହାର ସଠିକ୍ ଆନ୍ସର୍ ପିଲାମାନେ ତୁମର ଅପସନ୍ ସି, NO2। କଲି ଚୂନକୁ ଜଳ ସହ ମିଶାଇଲେ କେଉଁ ରାସାୟନିକ ପ୍ରତିକ୍ରିୟା ସୃଷ୍ଟି ହୋଇଥାଏ ବା ପ୍ରକ୍ରିୟା ସୃଷ୍ଟି ହୋଇଥାଏ? ଏହାର ସଠିକ୍ ଆନ୍ସର୍ରେ ପିଲାମାନେ ତୁମେ ମାରିବ କ'ଣ ନା ଅପସନ୍ ସି, ସଂଶ୍ଳେଷଣ ପ୍ରତିକ୍ରିୟା। କ୍ଲିଅର୍? ତାପରେ CaCO3କୁ ଉତ୍ତପ୍ତ କଲେ ଯେଉଁ କଠିନ ପଦାର୍ଥ ସୃଷ୍ଟି ହୁଏ ତାହାର ରାସାୟନିକ ନାମ କ'ଣ? ପିଲାମାନେ, ଅପସନ୍ ବି ମାରିବ, ତାର ରାସାୟନିକ ନାମ ହେଉଛି କାଲସିୟମ୍ ଅକ୍ସାଇଡ଼୍। ଘରର କାନ୍ଥକୁ ଚୂନ ପାଣି ଦ୍ୱାରା ଧଉଳାଇବାରେ 2-3 ଦିନ ପରେ ଦେଖିବ ସେ କ'ଣ ନା ଅଧିକ ଉଜ୍ଜଳ ଦେଖାଯାଏ। ଏଥିପାଇଁ ଦାୟୀ ହେଉଥିବା ଯେଉଁ ପଦାର୍ଥଟି, ଯାହାଦ୍ୱାରା ସେ ଅତ୍ୟଧିକ ଉଜ୍ଜଳ ଦେଖାଯାଏ, ସେ ପଦାର୍ଥଟିର ନାମ କ'ଣ ଅଟେ? ତାହେଲେ ପିଲାମାନେ, ସେ ପଦାର୍ଥଟିର ନାମ ହେଉଛି କାଲସିୟମ୍ କାର୍ବୋନେଟ୍। କ୍ଲିଅର୍? ନିମ୍ନୋକ୍ତ ରାସାୟନିକ ପ୍ରତିକ୍ରିୟାଟି କେଉଁ ପ୍ରକାରର ପ୍ରତିକ୍ରିୟା? ଯଦି ଏଭଳି କୋଶ୍ଚିନ୍ ଆସିଲା ପରୀକ୍ଷାରେ ପିଲାମାନେ, ତୁମେ ଅପସନ୍ରେ ଦେଖିବ। ଯଦି ଗୋଟେ ସମୀକରଣ ତୁମକୁ ଦିଆଯାଇଛି, ସେ ପଚାରିଛି ଏ କେଉଁ ପ୍ରକାରର ସମୀକରଣ, ତାହେଲେ ତୁମେ ମାରିବ 2 AgCl, 2Ag plus Cl2। ଏ ପ୍ରକାରର ସମୀକରଣକୁ ତୁମେ ସବୁବେଳେ ଜାଣିଛ ବିଘଟନ ସମୀକରଣ ବୋଲି ଆମେ କହିଥାଉ। ନିମ୍ନୋକ୍ତ ରାସାୟନିକ ପ୍ରତିକ୍ରିୟାଟି କେଉଁ ପ୍ରକାରର ପ୍ରତିକ୍ରିୟା ଯଦି ପଚାରିଛି, Zn plus H2SO4 ଯେତେବେଳେ କନଭର୍ଟ ହେଇଯାଉଛି ZnSO4 plus H2କୁ, ତାହେଲେ ଇଏ ତୁମର କେଉଁ ପ୍ରକାର ପ୍ରତିକ୍ରିୟା ନା ଇଏ ତୁମର ବିସ୍ଥାପନ ପ୍ରତିକ୍ରିୟା। କ୍ଲିଅର ହେଇଗଲା? ନେକ୍ସଟ କୋଶ୍ଚିନ୍କୁ ଡିସ୍କସନ୍ କରିବା। ସୋଡ଼ିୟମ୍ ସଲଫେଟ୍ର ଜଳୀୟ ଦ୍ରବଣ ସହ ବେରିୟମ୍ କ୍ଲୋରାଇଡ଼୍ର ଜଳୀୟ ଦ୍ରବଣ ମିଶାଇଲେ କେଉଁ ରାସାୟନିକ ପ୍ରତିକ୍ରିୟା ସଂଗଠିତ ହୋଇଥାଏ? ପିଲାମାନେ, ଏହାର ସଠିକ୍ ଆନ୍ସର୍ ତୁମେ ମାରିବ ଦ୍ୱୈତ ବିସ୍ଥାପନ ପ୍ରତିକ୍ରିୟା ସଂଗଠିତ ହୋଇଥାଏ। ନିମ୍ନ ରାସାୟନିକ ପଦାର୍ଥମାନଙ୍କ ମଧ୍ୟରୁ କେଉଁଟି ସୂର୍ଯ୍ୟାଲୋକରେ ବିଘଟିତ ହୋଇଥାଏ? ତାହେଲେ ଏହାର ସଠିକ୍ ଆନ୍ସର୍ ତୁମେ ପିଲାମାନେ ମାରିବ କ'ଣ ନା AgBr। ନିମ୍ନୋକ୍ତ ପ୍ରଦତ୍ତ ରାସାୟନିକ ପ୍ରତିକ୍ରିୟାରେ କେଉଁ ପଦାର୍ଥଟି ଜାରିତ ହୋଇଥାଏ? MnO2 plus 4 HClରେ MnCl2 plus 2 H2O plus Cl2। ଏ ଯେଉଁ ରାସାୟନିକ ପ୍ରତିକ୍ରିୟା ଦେଖାଗଲା, ଏ ଯେଉଁ ରାସାୟନିକ ପ୍ରତିକ୍ରିୟାରେ ସେ କହୁଛି କେଉଁ ରାସାୟନିକ, ଏ ଯେଉଁ ପ୍ରତିକ୍ରିୟାରେ କେଉଁ ପଦାର୍ଥ? ତ ଦେଖ, MnO2 ଗୋଟେ, HCl ଅଛି, ହାଇଡ୍ରୋକ୍ଲୋରିକ୍ ଏସିଡ଼୍ ଅଛି, ୱାଟର ଅଛି। ତାହେଲେ ଆର ସଠିକ୍ ଆନ୍ସର୍ ପିଲାମାନେ ତୁମେ ମାରିବ ଅପସନ୍ ବି, HCl। ତାପରେ CuO plus H2, Cu plus H2O। ଉପରେ ଦିଆଯାଇଥିବା ରାସାୟନିକ ପ୍ରତିକ୍ରିୟାଟିରେ କେଉଁ ପଦାର୍ଥଟି ବିଜାରିତ ହୋଇଛି? ତାହେଲେ ଏହାର ସଠିକ୍ ଆନ୍ସର୍ ହେବ ପିଲାମାନେ ତୁମର ଅପସନ୍ ଏ, CuO। Clear? ତାପରେ ନିମ୍ନରେ ଦିଆଯାଇଥିବା ରାସାୟନିକ ପ୍ରତିକ୍ରିୟା ସମ୍ବନ୍ଧରେ କେଉଁ ଉକ୍ତିଟି ଠିକ୍ ନୁହଁ? ସେ କହୁଛି 2 PbO ସହିତ ଯେତେବେଳେ କାର୍ବନର ସମୀକରଣ ସଂଗଠିତ କରାଯାଏ, ସେତେବେଳେ 2 Pb ସହିତ କାର୍ବନ ଡାଇଅକ୍ସାଇଡ଼ ଗ୍ୟାସ୍ ବାହାରିଥାଏ। ସେ କହୁଛି ଯେତେବେଳେ ଲେଡ୍ ବିଜାରିତ ହୁଏ, ନା CO2 ଜାରିତ ହୁଏ, ନା ସି ଜାରିତ ହୁଏ, ନା ଲେଡ୍ ଅକ୍ସାଇଡ୍ ବି ଜାରିତ ହୁଏ? ତାହେଲେ ଏହାର ସଠିକ୍ ଆନ୍ସର୍ ହେବ ପିଲାମାନେ ତୁମର ଅପସନ୍ ଏ, ଏ ଆଉ ବି। ଲେଡ୍ ତା ସହିତ ମଧ୍ୟ କ'ଣ ଲେଡ୍ ବି ଜାରିତ ହେଉଛି, ତା ସହିତ କାର୍ବନ ଡାଇଅକ୍ସାଇଡ୍ ମଧ୍ୟ କ'ଣ ହେଉଛି? ଜାରିତ ହେଉଛି। କ୍ଲିଅର? 18 number, Fe2O3 plus 2 Al Al2O3 plus 2 Fe। ତାହେଲେ ମୋତେ କୁହ, ଉପରେ ଦିଆଯାଇଥିବା ରାସାୟନିକ ପ୍ରତିକ୍ରିୟାଟି କି ପ୍ରକାରର ପ୍ରତିକ୍ରିୟା? ମୁଁ ବାରମ୍ବାର କହିଛି, ଏଥିରୁ ଯେକୌଣସି ଟାଇପ୍ର କୋଶ୍ଚିନ୍ ତୁମକୁ ପଚାରିଦେବ, ଗୋଟେ ସମୀକରଣ ସେ ଦେଇଥିବ, ସେ ପଚାରିଦେବ ସଂଶ୍ଳେଷଣ, ଦ୍ୱୈତ ବିସ୍ଥାପନ, ନା ବିଘଟନ, ନା ବିସ୍ଥାପନ। ସବୁବେଳେ ମନେ ରଖିଥିବା ସମୀକରଣକୁ ନେଇକି ତୁମେ ଚିନ୍ତା କରିବ। ଏ ସମୀକରଣଟି ତୁମର ହେଉଛି ବିସ୍ଥାପନ ପ୍ରତିକ୍ରିୟା। ତାପରେ 19 ନମ୍ବର କୋଶ୍ଚିନ୍କୁ ଡିସ୍କସନ୍ କରିବା। ସେ କ'ଣ କହୁଛି? କହୁଛି କପର ଗୁଣ୍ଡକୁ ଉତ୍ତପ୍ତ କଲେ ଏହା ଉପରେ ସୃଷ୍ଟି ହେଉଥିବା କଳା ରଙ୍ଗର ପଦାର୍ଥଟି କ'ଣ? ତାହେଲେ ଆର ସଠିକ୍ ଆନ୍ସର୍ ତମେ ପିଲାମାନେ ସବୁବେଳେ ମାରିବ କ'ଣ ନା ଅପସନ୍ ଏ, CuO, ହେଲା କପର ଅକ୍ସାଇଡ୍। ଗ୍ଲୁକୋଜର ଆମ ଶରୀରରେ କୋଷ ଗୁଡ଼ିକ ମଧ୍ୟରେ ଥିବା ଅକ୍ସିଜେନ୍ ସହିତ ରାସାୟନିକ ପ୍ରତିକ୍ରିୟା କରିବା, ଏହା କେଉଁ ପ୍ରକାରର ପ୍ରତିକ୍ରିୟା ଅଟେ? ତାହେଲେ ଏହାର ସଠିକ୍ ଆନ୍ସର୍ ତୁମେ ପିଲାମାନେ ମାରିବ, ଏହା ହେଉଛି ତାପ ଉତ୍ପାଦ। ଏଥିରୁ ବହୁତ ତାପ କ'ଣ ହେଇଥାଏ? ବାହାରିଥାଏ। ତାପରେ ନିମ୍ନୋକ୍ତ ମଧ୍ୟରୁ କେଉଁଟି ରାସାୟନିକ ପ୍ରତିକ୍ରିୟା ନୁହେଁ? ଚାରିଟା ଏମିତି କୋଶ୍ଚିନ୍ ପଚାରିଦେବ, କହିବେ ଆ ଭିତରୁ କେଉଁ ପ୍ରତିକ୍ରିୟାଟା ରାସାୟନିକ ପ୍ରତିକ୍ରିୟା ନୁହେଁ? ସେ କ'ଣ କହୁଛି? କହୁଛି ମହମ ଗରମ କରି ତରଳରେ ପରିଣତ କରିବା ଗୋଟେ ରାସାୟନିକ ପ୍ରତିକ୍ରିୟା ନୁହଁ, ନା ଆମ ପାକସ୍ଥଳୀରେ ଖାଦ୍ୟ ହଜମ ହେବା, ନା ମହମ ଜଳିବା, ନା କଦଳୀ ପାଚିବା। ସମସ୍ତେ ପ୍ରାୟ ଭାବନ୍ତି କଦଳୀ ପାଚିବା, କାରଣ ପାକସ୍ଥଳୀରେ ତ ଖାଦ୍ୟ ହଜମ ହେବା ରାସାୟନିକ, ମହମ ଜଳିଲେ ତ ରାସାୟନିକ ପ୍ରତିକ୍ରିୟା ହେବ। ମହମକୁ ଗରମ କରି ତରଳରେ ପରିଣତ କରିବା, ଏହା ଗୋଟିଏ ରାସାୟନିକ ପ୍ରତିକ୍ରିୟା ନୁହଁ ବୋଲି ସମସ୍ତେ କ'ଣ କରନ୍ତି ନା ଭୁଲି ଯାଆନ୍ତି। ସମସ୍ତେ କଦଳୀ ପାଚିବାକୁ ମାରିକି ଆସନ୍ତି, କିନ୍ତୁ ଆର ସଠିକ୍ ଆନ୍ସର୍ ହେବ ମହମକୁ ଗରମ କରି ତରଳରେ ପରିଣତ। ଫେରସ୍ ସଲଫେଟ୍ ସ୍ଫଟିକରେ ଥିବା ଜଳ ଅଣୁ ସଂଖ୍ୟା କେତେ? ତାହେଲେ ଫେରସ୍ ସଲଫେଟ୍ରେ ସ୍ଫଟିକରେ ଥିବା ଜଳ ଅଣୁର ସଂଖ୍ୟା କେତେ? ତାହେଲେ ଏହାର ସଠିକ୍ ଆନ୍ସର୍ ତୁମର ହେବ ପିଲାମାନେ କ'ଣ ନା ଅପସନ୍ ଏ, 7ଟି। କ୍ଲିଅର? ତାର ଅପସନ୍ ଏ, 7ଟି। ତାପରେ ଆଉ ଦୁଇଟା କୋଶ୍ଚିନ୍ ଡିସ୍କସନ୍ କରିକି, ଆଉ ତିନିଟା ଅଛି, 25 ନମ୍ବର ଯାଏଁ କୋଶ୍ଚିନ୍ ଆମେ ଡିସ୍କସନ୍ କରିବା। ଖାଦ୍ୟ ପଦାର୍ଥରେ ଜାରଣକୁ ପ୍ରତିହିତ କରୁଥିବା ପଦାର୍ଥକୁ କ'ଣ କୁହାଯାଏ? ପିଲାମାନେ ମନେ ରଖିଥାଅ ଯେ ଏହାର ସଠିକ୍ ଆନ୍ସର୍ ହେବ ତୁମର ପ୍ରତିଜାରକ। ଯିଏ ଜାରଣକୁ ପ୍ରତିହତ କଲା, ତା ନାଁ ହେଲା ପ୍ରତିଜାରକ। ସେମିତି ତୁମେ ସମସ୍ତେ ଚିପ୍ସ ଖାଇବାକୁ ପସନ୍ଦ କର, କିନ୍ତୁ ତୁମେ ଜାଣିନ ଯେ ଚିପ୍ସ ଖୋଳରେ ଉତ୍ପାଦନକାରୀମାନେ ଗୋଟେ ଜାରଣ ପ୍ରତିହିତ କରିବା ପାଇଁ ଗୋଟେ ଗ୍ୟାସ୍ ଭର୍ତ୍ତି କରିଥାଏ। ତ ପବନ ବେଳେବେଳେ କିଣିକି ଖାଇଥାଅ, କାରଣ ଦେଖ, ଯେତେବେଳେ ଚିପ୍ସଟା କିଣ, ସେ ଜରିଟା କ'ଣ ଫୁଲ୍ ହେଇକି ଥାଏ? ପାଞ୍ଚ ଛଅଟା ଖଣ୍ଡେ ଚିପ୍ସ ତା ଭିତରେ ରହିଥାଏ, କିନ୍ତୁ ତା ଭିତରେ ପବନ ଥାଏ, ଯେଉଁଟା ଫୁସ୍ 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 ଯେମିତି ଚିପ, ତାକୁ ହାଲକେଇକି ଫୁଟେଇକି ଗୋଟେ ସାଉଣ୍ଡ ତା ଭିତରୁ କାଢ଼ିବାକୁ ତୁମ ସମସ୍ତଙ୍କୁ ଭଲ ଲାଗେ। କିନ୍ତୁ ସେ ଯେଉଁ ଗ୍ୟାସ୍ଟା ତୁମେ ପଦାକୁ କାଢ଼ିଦିଅ, ସେ ଆକ୍ଚୁଆଲି ଗ୍ୟାସ୍ କ'ଣ? ସେ ହେଉଛି N2 gas. ମନେ ରଖିଥିବା ପିଲାମାନେ, N2 gas. ତେଲ ଓ ଘିଅ ଆଦି ଦ୍ରବ୍ୟ ବହୁଦିନ ରହିଗଲେ କେଉଁ ପ୍ରକାର ଯୋଗୁଁ ସେଥିରୁ ରନ୍ଧଣୀ ରହଣିଆ ଗନ୍ଧ ବାହାରେ? ତାହେଲେ ପିଲାମାନେ, ଏହାର ସଠିକ୍ ଆନ୍ସର୍ ହେବ ତୁମର କ'ଣ? ମନେ ରଖିଥା ପିଲାମାନେ, ଜାରଣ। ଜାରଣ ଦ୍ୱାରା କ'ଣ ହୁଏ ନା ରହଣିଆ ଗନ୍ଧ ବାହାରେ। ତାହେଲେ ଆଜି ଆମେ ଇମ୍ପୋର୍ଟାଣ୍ଟ 25 MCQ discussion କଲେ। ମୁଁ ଆଶା କରିବି ଏହା ତୁମର ପରୀକ୍ଷା ପାଇଁ ବହୁତ ଉପଯୋଗୀ ହେବ। ତେଣୁ ଏ ଯେଉଁ ଏକ୍ଜାମ୍, ନେକ୍ସଟ କମିଂ ଏକ୍ଜାମ୍ ତୁମର ଆସୁଛି, ସେଥିପାଇଁ ଏ MCQ ଗୁଡ଼ିକ ଭେରି ଭେରି ଇମ୍ପୋର୍ଟାଣ୍ଟ। ଆଉ ସବୁ ବିଷୟରେ MCQ upload ହେବ। ଏମିତି ସବୁ MCQ ଦେଖିଲେ ତୁମେ ପରୀକ୍ଷାରେ ଯେତିକି MCQ ଆସିବ, ତା ଦେହରୁ 90% MCQ ତୁମେ ଆରାମସେ କରିକି ଆସିବ। ଜୟ ଜଗନ୍ନାଥ।